ବର୍ତିଲେ କାର୍ ଚାଳକ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା 215/520 ନମ୍ବର ଜାତୀୟ ରାଜପଥ କୁସୁମଡିହା ଟାଟା ମୋଟର କ୍ରିଷ୍ଣା ବାହନ ପାଖରେ ଘଟିଛି ଦୁର୍ଘଟଣା। କୋଇଡ଼ା ପଟୁ ରାଉରକେଲା ଅଭିମୁଖେ ଲୋଡ୍ ନେଇ ଯାଉଥିବା ହାଇୱା OD 09 V 5376 ଦ୍ରୁତ ଗତିରେ ଆସି କାରକୁ ଧକ୍କା ଦେବା ଫଳରେ OD 15 V 5172ରେ ପ୍ରଶାନ୍ତ ହୋତା ନାମକ ବ୍ୟକ୍ତି ରୁଙ୍ଗଟା ପ୍ଲାଣ୍ଟରୁ କାମ ସାରି ଘରକୁ ଫେରୁଥିବା ସମୟରେ ହାଇୱାଟି ଏତେ ଜୋରରେ ଧକ୍କା ଦେଇଥିଲା ଯେ କାରର ପଛପଟ ପୁରା ଚୂନା ହୋଇଯାଇଥିଲା। ଫଳରେ ହାଇୱା ଡ୍ରାଇଭର ହାଇୱାକୁ କିଛି ଦୂର ନେଇ କେବିନ୍ ଲକ୍ କରି ଚମ୍ପଟ ମାରିଥିଲା। କିଛି ସମୟ ସେଠାରେ ଉତ୍ତେଜନା ଲାଗି ରହିଥିଲା। କାଲଟା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସେଠାକାର ପରିସ୍ଥିତି ଶାନ୍ତ ପଡ଼ିଥିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପ୍ରତିନିଧି ସୁରେଶ କୁମାର ଦାସଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।